ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସୋନପୁର ଜିଲ୍ଲା ତରଫରୁ ଜିଲ୍ଲାସ୍ତରୀୟ ପ୍ରତିଭା ସଙ୍ଗମ ସ୍ଥାନୀୟ ପଦ୍ମିନୀ ଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ପ୍ରାୟ 200 ପ୍ରତିଯୋଗୀ ଭାଗ ନେଇ ପ୍ରତିଭା ପ୍ରଦର୍ଶନ କରିଥିଲେ। ସଙ୍ଗୀତରେ ସୁପ୍ରିୟା ଶର୍ମା, ଏକକ ଅଭିନୟରେ ଆଲିଆ ବଗର୍ତ୍ତୀ, କବିତା ଆବୃତ୍ତିରେ ସାଲୋନୀ ମିଶ୍ର, ଏକକ ନୃତ୍ୟରେ ପ୍ରତୀକ୍ଷା ହୋତା, ରାମ୍ପ ୱାକ୍ରେ ଆଳିଆ ବଗର୍ତ୍ତୀ, ଚିତ୍ରାଙ୍କନରେ ସନମ ସାହୁ, ରଙ୍ଗୋଲିରେ ଥବୀର ଶେଉଳ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଉଦ୍ଯାପନୀ ସତ୍ରରେ ବିଶିଷ୍ଟ କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀ, ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ ବାଗ, ରାଜ୍ୟ ସହ ସମ୍ପାଦିକା ସୀମର ପ୍ରଧାନ, ଏବିଭିପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଆକାଶ ମେହେର, ସୁପ୍ରିୟା ଶର୍ମା, ଅନ୍ୟାନ୍ୟ ମେହେର ଏବଂ ବିଚାରକ ଭାବେ ସୁସ୍ମିତା ପରାମଗୁରୁ ଏବଂ ପ୍ରତିଭା ସଙ୍ଗମ ଜିଲ୍ଲା ସଂଯୋଜକ ସୁବ୍ରତ ରଣା ଉପସ୍ଥିତ ଥିଲେ। ଶୁଭମ ପ୍ରସାଦ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଅବିନାଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମିନୀ ଦେବୀ କଲେଜର ମାଲିକ ସାନନ୍ଦ ବାରିକ ଏବଂ ସମାଜସେବୀ ମନୋଜ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।